ହାଇ ଫ୍ରେଣ୍ଡସ୍, ମୁଁ ପ୍ରଦ୍ୟୁମ୍ନ ନାୟକ। ଏଇ ମେସେଜଟା ସ୍ପେସିଆଲି ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ଙ୍କ ପାଇଁ। ସମସ୍ତେ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଯେଉଁମାନେ ବି ରାଜି ହେଉନାହାନ୍ତି ବା କିଛି ଜଣ ପିଲା ସେଇଟାକୁ ଅଲରେଡ଼ି ଷ୍ଟାର୍ଟ ମଧ୍ୟ କରିଦେଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କୁ ଷ୍ଟାର୍ଟ କରିବା ହୁଏତ ସେଇ ସାର୍ ମ୍ୟାମ୍ଙ୍କ କଥାରେ ପଢ଼ିକି ସେମାନେ କରିଛନ୍ତି। କାହିଁକି ନା ଦେଖନ୍ତୁ, ଏଇଠି ଯେଉଁ ଟିଇ, ପ୍ରିନ୍ସିପାଲ୍ ସାର୍, ସେମାନେ କିଛି କରିପାରିବେ ନାହିଁ। କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଟିଇ ମାନେ ପ୍ରିନ୍ସିପାଲ୍ଙ୍କ ଅଣ୍ଡରରେ କାମ କରୁଛନ୍ତି ଆଉ ପ୍ରିନ୍ସିପାଲ୍ SCERT ଡାଇରେକ୍ଟରଙ୍କ ଅଣ୍ଡରରେ କାମ କରୁଛନ୍ତି। ସେମାନେ ତାଙ୍କୁ ଜବାବ ଦେବାକୁ ପଡ଼ୁଛି ଯେ କାମ କେତେ ଦୂର ପ୍ରୋଗ୍ରେସ୍ କଲା। ତେଣୁକିନା ସେମାନେ ନିହାତି ସେମିତି କହିବେ ଆଉ ସମସ୍ତ ପିଲାଙ୍କୁ ଡାଟା ମାଗିବେ ଆଉ କହିବେ ଯେ କାମ କର ବୋଲିକିନା। କାହିଁକିନା ଯଦି ସେମାନେ ନ କରିବେ, ସେମାନଙ୍କୁ ଡାଇରେକ୍ଟରଙ୍କୁ ଜଣେ ମାନେ କହିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ ଯେ କାହିଁକି ଏଇ କାମଟା କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଭାବିବାନି ଯେ ଆମ ଟି ବା ପ୍ରିନ୍ସିପାଲ୍ ସାର୍ ଆମକୁ ହେଲ୍ପ କରୁନାହାନ୍ତି। ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଆଉ ତାଙ୍କର ଡ୍ୟୁଟି ମଧ୍ୟ ଅଛି ଯେ ସେ ଆମକୁ ମୋଟିଭେଟ୍ କରିବେ ଏଇ କାମ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଗୋଟିଏ ଅଧୈର୍ଯ୍ୟ ହେବା ନାହିଁ ଯେ ସାର୍ ମ୍ୟାମ୍ ମାନେ ଆମକୁ ସାହାଯ୍ୟ କରୁନାହାନ୍ତି, ଆମେ କ'ଣ କରିବା, ସେମିତି ନାହିଁ। ଆମର ଏଇ ମିଶନଟା ବହୁତ ଉଚ୍ଚସ୍ତରକୁ ପଲେଇଗଲାଣି। ଆପଣମାନେ ଯେଉଁ ମାସ୍ ମିଡ଼ିଆରେ ଦେଖୁଥିବେ ଯେ ନ୍ୟୁଜ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଆସିଯାଇ ସାରିଛି। ତ ଫ୍ରେଣ୍ଡସ୍, କୌଣସି କାର୍ଯ୍ୟ ହଠାତ୍ ହୋଇଯାଏ ନାହିଁ, ଗୋଟେ ପ୍ରୋସେସ୍ରେ ଚାଲେ। ତେଣୁକିନା ହୁଏ ଭାବି ନିଅନ୍ତୁ, ଏଇଟା ଆମର ସେଇ ଗୋଟେ ପ୍ରୋସେସ୍ରେ ଚାଲିଛି ଆଉ ଉଚ୍ଚସ୍ତରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତେଣୁକିନା ସମସ୍ତେ ଅଧୈର୍ଯ୍ୟ ହୁଅ ନାହିଁ। ଆଉ ଆପଣମାନଙ୍କର ଯେଉଁ ଗାଇଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ ଆପଣ ଟିକେ କନଭିନ୍ସ କରନ୍ତୁ, ଆଟଲିଷ୍ଟ ମ୍ୟାମ୍, ଆମେ 20 ତାରିଖ ପର୍ଯ୍ୟନ୍ତ ସମୟ ମାଗୁଛୁ, ସେଇ ସମୟ ପର୍ଯ୍ୟନ୍ତ ଆମକୁ ଆପଣମାନେ ଏଇ ଡାଟା ବା କୌଣସି ଫଟୋ ସେମିତିରେ ମାଗିବା ପାଇଁ ଆଉ ମାନେ ପ୍ରେସର୍ କରନ୍ତୁ ନାହିଁ, ସେମିତି କହିବେ। କାହିଁକିନା ଏଇଟା ଦେଖନ୍ତୁ, ଆମର ଯେତେବେଳେ ଆମେ ନୂଆ ନୂଆ ଗଲୁ, ଆମର ଭବିଷ୍ୟତ ପାଇଁ ସେମାନେ ଚିନ୍ତା କରୁଥିଲେ ଆଉ ଆମର ଭବିଷ୍ୟତ ଗଢ଼ିବା ପାଇଁ ମାନେ ସେମାନେ ଆମକୁ ଟ୍ରେନିଂ ଦେଇଛନ୍ତି। ସେମାନେ ସେମିତି କିଛି କାମ କରିବେନି ଯେଉଁଥିରେ କି ଆମର ଭବିଷ୍ୟତ ଅନ୍ଧାର ହେଇଯାଉ। କିନ୍ତୁ ସେମାନେ ତାଙ୍କର ଡାଇରେକ୍ଟରଙ୍କ କଥା ବି ତ ମାନିବେ ନା। ଆପଣ ଗୋଟେ କଥା ଭାବନ୍ତୁ ଯେ ଆମେ ତାଙ୍କର ହେଲ୍ପ ଆମେ ଚାହୁଁଛୁ ଏହି ସମୟରେ, କିନ୍ତୁ ସେମାନେ ହେଲ୍ପ କରିପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ସରକାରଙ୍କ ଅଣ୍ଡରରେ ସେମାନେ କାମ କରୁଛନ୍ତି, ସେମାନେ ସରକାରଙ୍କ ଖିଲାପରେ ଯାଇପାରିବେ ନାହିଁ। କିନ୍ତୁ ଆମେ ଷ୍ଟୁଡ଼େଣ୍ଟ, ଆମର ୟୁନିୟନ୍ ଆମକୁ ହେଲ୍ପ କରୁଛି। ତ ଫ୍ରେଣ୍ଡସ୍, ଆମେ କିଛି ଦିନ ଆମେ ଆମ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ଧରି ନିଅନ୍ତୁ ଆପଣ ଭାବୁଥିବେ ଯେ ଏଇ କାମ ଯଦି କିଛି ସରକାର ନ ଶୁଣିଲେ, ସରକାର ଯଦି ନ ଶୁଣିଲେ କେମିତି ହେବ, ଆମ ଟି ମାନେ ଆମକୁ ହଇରାଣ କରିବେ, ସେମିତି କରିବେନି ଫ୍ରେଣ୍ଡସ୍। ସେମାନେ ହେଲା ଗୁରୁଜନ, ଆଉ ଗୁରୁଜନ ଆମର ଯେଉଁ ଦୁଃଖ ମାନେ ଅସୁବିଧା କାହାକୁ ଆମେ ଜଣାଇବା? ଆମର ଗୁରୁମାନଙ୍କୁ ଜଣାଇବା, ତାଙ୍କ ଅଣ୍ଡରରେ ଆମେ ଅଛୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ୱରିଡ଼ ହେଇଯିବା ନାହିଁ ଯେ ସେମାନେ ଆମକୁ ହେଲ୍ପ କରୁନାହାନ୍ତି ବୋଲି। ଆଉ ସେମାନେ ଆମକୁ ଏଇ ଡାଟା ମାଗିବାଟା ବାଧ୍ୟ, କାହିଁକିନା ତାଙ୍କର ସେମାନେ ଜବାବ ଦେଉଛନ୍ତି SCERTକୁ, ପ୍ରିନ୍ସିପାଲ୍ ସାର୍ଙ୍କୁ। ତେଣୁକିନା ଆମେ ଭାବିବାନି ଯେ ଆମର ଟି ଆମକୁ ହେଲ୍ପ କରୁନାହିଁ ବୋଲି। କିନ୍ତୁ ଆମର କର୍ତ୍ତବ୍ୟ ହେଲା ଯେ ଆମେ କେମିତି ଆମେ ଗୋଟେ ଯେତେବେଳେ ଏଇ ବିଦ୍ରୋହର ମୂଳକୁ ଆସିଯାଇଛେ, ତେଣୁକିନା ଆଟଲିଷ୍ଟ ଯଦି ଆମେ ସାହାଯ୍ୟ କରିପାରୁନାହିଁ କାହାକୁ, କାହା ପାଖରେ ଆମେ ଠିଆ ହୋଇପାରୁନୁ, କିନ୍ତୁ ଆମର ଆଟଲିଷ୍ଟ ଯେଉଁ ସହଯୋଗ ତ କରିବା କଥା। ଯେଉଁଠାରେ ଅଛନ୍ତି ସେଇଠାରୁ ଆପଣ ଡାଟା କିଛି ଦିନ ଦିଅନ୍ତୁ ନାହିଁ ସାର୍ ମ୍ୟାମ୍କୁ। କିଛି ଦିନ ମାନେ 20 ମାନେ 20 ତାରିଖ ପର୍ଯ୍ୟନ୍ତ ଆପଣ ରଖନ୍ତୁ। ଯଦି 20 ତାରିଖ ଭିତରେ ସବୁ କିଛି ଆସିଯିବା କଥା, SCERT BSE Odisha ପାଖକୁ ନୋଟିସ୍ ଯାଇସାରିଛି ଆଉ ସେମାନେ ବର୍ତ୍ତମାନ ଡିସିଜନ୍ ପ୍ଲାନ୍ ବଡ଼ ବଡ଼ ଶିକ୍ଷାବିତ୍ମାନଙ୍କ ପାଖକୁ ଏଇ ନୋଟିସ୍ଟା ଯାଇସାରିଛି, ଏଇ ନ୍ୟୁଜ୍ଟା। ତେଣୁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ସହଯୋଗ ଆମକୁ ବହୁତ ଦରକାର ଅଛି।